Hey guys, welcome to my channel Star Odisha Vlog. ସାଙ୍ଗମାନେ, ଆଜି ଆମେ ହାଇଦ୍ରାବାଦରେ ଆସି ପହଞ୍ଚି ଯାଇଛୁ ଗୋଲକୋଣ୍ଡା ଫୋର୍ଟରେ। ଏ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ। ମୁଁ ଆପଣଙ୍କୁ ୟାର ବାହାର ଦୃଶ୍ୟ ଦେଖାଉଛି, କେମିତି ଭିଡ଼ ଅଛି। ୟାର 25 ଟଙ୍କା ଟିକେଟ୍ ଅଛି ଏଣ୍ଟ୍ରି କରିବା ପାଇଁ। ତ ଏବେ ଆମେ ଭିତରକୁ ଯିବା। ଏ ଦେଖନ୍ତୁ, ଏଇଟା ହେଉଛି ଯେମିତି ଭୁବନେଶ୍ୱର ଖଣ୍ଡଗିରି, ଉଦୟଗିରି, ଏଇଟା ବି ଠିକ୍ ସେମିତି। ଦେଖିପାରୁଥିବେ ପୁରୁଣା କାଳର ଘର ସବୁ। ଏଥିରେ ଅଛି ପାର୍କ ମଧ୍ୟ ଅଛି। ଆଉ ଜାଣିଥିବେ ଗୋଲକୋଣ୍ଡା, ଯେଉଁଟାକି ସାରଥୀ ବାବାଙ୍କର ଯେଉଁ ଚୋରା ପିରିତି ଧରା ପଡ଼ିଥିଲା, ଏଇଟା ହେଉଛି ସେଇ ଗୋଲକୋଣ୍ଡା। କିନ୍ତୁ ଏଇଟା ଗୋଲକୋଣ୍ଡା ହୋଟେଲ ନୁହଁ, ଏଇଟା ହେଉଛି ଗୋଲକୋଣ୍ଡା ଫୋର୍ଟ। ତ ୟାର ଅପୋଜିଟ୍ର ହୋଟେଲ ଅଛି ଗୋଲକୋଣ୍ଡା ହୋଟେଲ, ଯେଉଁଥିରେ କି ସାରଥୀ ବାବାଙ୍କର ଚୋରା ପିରିତି ଧରା ପଡ଼ିଥିଲା। କିନ୍ତୁ ଆମେ ସେ କଥା କହିବାନି, ଏବେ ଆମେ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମେ ଜଷ୍ଟ ଟିକେ ଉପରକୁ ଗଲା ପରେ ଏଇଟା ତାର ଦୃଶ୍ୟ। ବହୁତ ହି ସୁନ୍ଦର ଦୃଶ୍ୟ ଅଛି, ଦେଖିପାରୁଥିବେ। ସାଇଡ଼୍ରେ କେମିତି ବହୁତ ପୁରୁଣା କାଳର ଘର ଅଛି। ତା ତଳେ ମଧ୍ୟ ପାର୍କ ମଧ୍ୟ ଅଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଘର ଗୁଡ଼ାକ ହେଇଛି। ତା ସହ ବିଲ୍ଡିଂ ଗୁଡ଼ାକ ବହୁତ ଛୋଟ ଛୋଟ। ଦେଖନ୍ତୁ, ପାର୍କ ଅଛି, ପାର୍କରେ କେତେ ଲୋକ ବି ବସିଛନ୍ତି। ବହୁତ ହି ସୁନ୍ଦର ଭାଇ। ଆପଣମାନେ ନିଶ୍ଚିତ ଆସନ୍ତୁ ହାଇଦ୍ରାବାଦ ଗୋଲକୋଣ୍ଡା ଫୋର୍ଟକୁ ଆଉ ୟାକୁ ଦେଖନ୍ତୁ। ଏବେ ଆମେ ଜଷ୍ଟ ଆଉ ଟିକେ ଉପରକୁ ଆସୁ, ଯେଉଁଟାକି ପୁରା ଉପରେ ଆମେ ଆସୁଛୁ। ତ ଉପରେ ଦେଖିପାରୁଥିବେ କେତେ ଭିଡ଼। ୟା ପାଇଁ ଏଠୁକୁ ଆସିବା ପାଇଁ ବହୁତ ହି ଭିଡ଼ ଆଣ୍ଡ ବହୁତ ମୁସ୍କିଲ ମଧ୍ୟ ଲାଗିଛି ଆମମାନଙ୍କୁ। ତ ଦେଖିପାରୁଥିବେ, ମୁଁ ଏବେ ଧୀରେ ଧୀରେ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ପୁରା ଉପରେ ଯେଉଁ ଆମେ ଅଛୁ, କେତେ ବିଲ୍ଡିଂ ଗୁଡ଼ାକ ବହୁତ ଛୋଟ। ଏଇଠି ରହିଲେ ପୁରା ହାଇଦ୍ରାବାଦରେ କମ୍ ସେ କମ୍ 100%ରୁ 30% ଆପଣଙ୍କୁ ଦେଖାଯିବ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। ଏମିତି ନୂଆ ଭିଡ଼ିଓ ଏବଂ ନୂଆ ଜାଗା ଦେଖିବା ପାଇଁ ଆମ ଚ୍ୟାନେଲ୍।